ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମୃତି ବ୍ଲଗ୍ସ। ତ ଆଜିର ଚ୍ୟାଲେଞ୍ଜ ହେଉଛି
ନୋ ହ୍ୟାଣ୍ଡସ୍ ଇଟିଂ ଚ୍ୟାଲେଞ୍ଜ।
ତାମାନେ ବିନା ହାତ ୟୁଜ୍ କରିକି ଆମକୁ ଖାଇବାକୁ ପଡ଼ିବ। ତ ଖାଇବାରେ ଭାଇ ବହୁତ
ଆମର ଏଇଟା ୟୁଜ୍ ହବନି, ତ ଆମେ ଏମିତି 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 କରି ଖାଇବୁ।
କିନ୍ତୁ ଏଇଟା ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍। କିନ୍ତୁ ଖାଇବାକୁ ଯଦି ଆପଣ ବିଶେଷ କରି କହିବେ, ଖାଇବା ଭାଇ ଆମ ବଜେଟ୍ ହିସାବରେ ରଖିଛୁ।
ବହୁତ ଫନି ଅଛି ଆମର ଖାଇବା।
ଆମେ ଯେତେବେଳେ ନିଜେ ଭାବିଲୁ, ସେତେବେଳେ ବହୁତ ହସିଲୁ। ଆଉ ମୋ ସହିତ ଆପଣ ଭାବୁଥିବେ ଇଏ କି, ଇଏ ହେଉଛି ମୋର ବେଷ୍ଟି, ମାନେ ଦୁଃଖ ସୁଖରେ ସାଥୀ। ଆଜିର ଚ୍ୟାଲେଞ୍ଜ ହେଉଛି
ବହୁତ ମଜା ଅଛି।
କୁରକୁରେ ଆଉ ଥଣ୍ଡା।
ଗିଲାସ, ଯେହେତୁ ଆମର ବଜେଟ୍ କମ୍ ଅଛି।
ହଁ, ତାହେଲେ ଏଇଟା ୟୁଜ୍ କରିପାରୁ, ସେଥିରେ କିଛି ନାହିଁ। ଗରିବ ଲୋକ ଯାହା ବି ହେଉଛି ସେଇଟା କରିବାକୁ ପଡ଼ୁଛି। କୁରକୁରେ ମିନ୍ସ ଗୋଟେ ପ୍ଲେଟ୍ରେ ଆମେ ରଖିବୁ।
ଏ ପ୍ଲେଟ୍ରେ ରଖିବୁ କୁରକୁରେ, ତାକୁ ଆମେ ହାତ ୟୁଜ୍ କରିବୁନୁ, ତାକୁ ଆମେ ଏମିତି ଏମିତି ଖାଇବୁ। ଆପଣ ଦେଖିପାରିବେ।
ସେଇ ଖାଇବାରେ ବା ଲିମିଟ୍ ନାହିଁ, ଯିଏ ଯେତେ ଜଲ୍ଦି ଆଗ ସରେଇ ପାଇଲା ତ ସିଏ ହେଉଛି ଜିତିଲା। ଆଉ ଭାଇ ଯିଏ ହାରିଲା ତ ଅବଭିୟସଲି ଆପଣ ଜାଣିଛନ୍ତି।
ଆମର କିଛି ପନିଶମେଣ୍ଟ ଥିବ।
ବିନା ପନିଶମେଣ୍ଟରେ ତ ଭାଇ ମୁଁ ତ କମ୍ପିଟିସନ୍ ରଖେନି, ଆଉ ପନିଶମେଣ୍ଟ ବିନା କମ୍ପିଟିସନ୍ କଲା।
ତ I Hope, ମୁଁ ଭାବୁଛି ମୁଁ ଜିତିବି।
ଦେଖିବା।
କାହିଁକି ନା
କାହିଁକି ନା
ଖାଇବୁ ଆମେ, କଣ ଲାଗିବ?
କାହିଁକି ନା ଆମେ ଖାଇବୁ। ହଁ, ଠିକ୍ ଅଛି, ଡେରି ନ କରିକି ଷ୍ଟାର୍ଟ କରିବା
ଆଜିର ଭିଡ଼ିଓ।
ରହିଲା ଆମ ପାଖରେ କୁରକୁରେ, କିନ୍ତୁ ହାତ ୟୁଜ୍ କରିବୁ ନାହିଁ। ବିନା ହାତ ୟୁଜ୍ କରିକି ପଛରେ ଆମେ ହାତ ରଖିବୁ ଆଣ୍ଡ ତାକୁ ଆମେ ପାଟିରେ ଖାଇବୁ। ତ ଦେଖିବା କ'ଣ ହେଉଛି। ଆଣ୍ଡ କୋଲ୍ଡ ଡ୍ରିଙ୍କଟା ଅଛି, ଯେଉଁମାନେ କୋଲ୍ଡ ଡ୍ରିଙ୍କଟା ଆମର ସେଠି ଥୁଆ ହେଇଛି, ଧର ଜଣଙ୍କର କୁରକୁରେ ସରିଲା, ସେ ହାତ ୟୁଜ୍ କରିକି ସେ କୋଲ୍ଡ ଡ୍ରିଙ୍କଟା ଏଠି ରଖିକି ତାପରେ ପିଇପାରିବ।
ଆମେ ଗୋଟେ ପରେ ଗୋଟେ ଖାଇବୁ, ଷ୍ଟେପ୍ ବାଇ ଷ୍ଟେପ୍।
ହଁ, ତ ଏବେ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। 3, 2, 1, go. Cold drink, cold drink, cold drink। ନା ନା, କୋଲ୍ଡ ଡ୍ରିଙ୍କ ତ ପିଇବା ପଡ଼ିବ। ହେଇଗଲା, finish, finish, finish. ତ ଯେହେତୁ ଆପଣ ଜାଣିପାରୁଥିବେ, ଜିତିଲି ମୁଁ।
ତ ମୁଁ ଏବେ ହାତ ୟୁଜ୍ କରିଦଉଛି, ଏଟା ତ ନଥିଲା।
ହଁ, ସେ ହାତ ୟୁଜ୍ କର। ମେନ୍ ହେଉଛି ମୁଁ ଠିକ୍ କଲି। ଫାଷ୍ଟ ଫାଷ୍ଟ ଯେତେବେଳେ ଓଠରେ ଖାଇଲି, ଜମା ହେଲା ହିଁ ନାହିଁ, ଜମା ବି ହେଲାନି। ତ ମୁଁ କ'ଣ କଲି, ଦାନ୍ତରେ ୟୁଜ୍ କରି ପିଇଲି।
ମୋର ତ ଯାଉନି, ମତେ ତ ଗୋଟେ ଡର ଯେ ଏଟା କାଇଁ ତଳେ ପଡ଼ିଯିବ କି।
ମାନେ ଆର ଛୋଟ ଗୋଲ ଅଛି ନା।
ଫିର୍ ବି ୟାର ପଡ଼ିଥିଲା, ଦେଖିବେ ଭିଡ଼ିଓରେ, ୟାର ପୁଣି ପଡ଼ି ବି ଯାଇଥିଲା, ଏଇଠି ବି ପଡ଼ିଛି ବି।
ତ ଏଇଠି ଟିକେ ଜଷ୍ଟ ମେସ୍ ହେଇଯାଇଛି।
ସିଏ କ'ଣ ଗୋଟେ ଦାନ୍ତରେ ନେଇକି ପିଇ ଦଉଛି।
ଆଉ କିଛି ହଉନି, ଏଡ଼ିକି ଟିକେ ହୋଲ୍ ଅଛି, କାହିଁକିନା ପୁରା ଗଲେ ଦାନ୍ତରେ ପୁରା ଅଟକି ଯାଉଛି। ତ ଜିତିବାକୁ ହେଲେ ତ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ ନା। ଯାଉ, ଆମେ ଜିତିଗଲୁ। କିନ୍ତୁ ଏବେ ହେଉଛି ପନିଶମେଣ୍ଟର ବାରି। ପନିଶମେଣ୍ଟ ହିଁ ପନିଶମେଣ୍ଟ। ଆଉ ପନିଶମେଣ୍ଟରେ ହେଉଛି ତମକୁ ଭୂତ ଆକ୍ଟ କରିବାର ଅଛି। ଆମ ଭିଉଅର୍ସ ମାନେ ଦେଖିବେ, ଯେମିତି ଏଣ୍ଟରଟେନମେଣ୍ଟ ହେବେ, ଆପଣମାନଙ୍କୁ ଯେମିତି ଅସଲିରେ ଡରେଇ ପାରୁଛୁ କି ନା ନାହିଁ, ସେମିତି କରିବାକୁ ପଡ଼ିବ ନା ଆଉ।
ମୋର 100% ଟ୍ରାଏ କରିବି, ହେଇପାରିଲା ତ ଭଲ କଥା।
ଆଉ ଯଦି ବି ତାର
ତାର ମୁଁ ଚୁଟି ଖୋଲି ଦେଇଛି ଏବେଠୁ।
ହଁ, ସେ ପୁରା ଭୂତନୀ ହବାର ଅଲରେଡ଼ି ସେ ଚୁଟି ପୁରା ବାଳ ବାଳ ଖୋଲି ଦେଇଛି। ତେବେ ଭୂତନୀ ହବାର ତାର ନଜାକତ ମୁଁ ଆପଣଙ୍କୁ ଦେଖେଇବି।
ଯେହେତୁ ମୁଁ ହାରିଛି, ଆଉ କ'ଣ କରିବି? ଚ୍ୟାଲେଞ୍ଜଟା ଯେହେତୁ ଆମର ଥିଲା, ପନିଶମେଣ୍ଟଟା ମୁଁ ଆକ୍ସେପ୍ଟ କରୁଛି।
ଖୁସି, ଓହୋ!
ଖୁସି ଖୁସିରେ କରିବି, ଖୁସି ଏଇ ପନିଶମେଣ୍ଟଟା ଖୁସି ଖୁସିରେ କରିବି।
ହଁ, ଖୁସି ନା ତ ସେଇଥିପାଇଁ ସେ ଖୁସି ଖୁସିରେ ସମସ୍ତଙ୍କୁ ଡରେଇବ। ଦେଖିପାରୁଛି ଡରେଇ ପାରୁଛି କି ନା ନାଇଁ।
ଟିକେ ପାଇଁ ହାରିଗଲି।
ଟିକେ ଟିକେ ନୁହେଁ, ଏତିକି ପାଇଁ ହାରିଗଲା, ଏତିକି ପାଇଁ। ଆଉ
ପାଟି ବହୁତ ପୋଡୁଛି।
ପାଟି ଏଇଠୁ ଏଗୁଡ଼ା ସବୁ ପୁରା ଜଳୁଛି।
କାରଣ ଏମିତି ଏମିତି ଆମେ ଖାଉଥିଲୁ, ତମ ସବୁ ମାନେ ଚାରିଆଡ଼େ ପୁରା ଖାଲି ଲାଗିଯାଉଥିଲା, ବହୁତ ରାଗ ଲାଗୁଥିଲା।
ଫାଷ୍ଟ ଫାଷ୍ଟ ଏଇଟା କିଛି ନା, ଏଇଟା ତ ଚଳିବ, ସେଇଟା ତ ପୁରା ଏମିତି।
ଏଇଟା ଆମର ମେଡିସିନ ଥିଲା, ସେଟା ଆମର ମେଡିସିନ ଥିଲା, ଆକ୍ଚୁଆଲି ମେଡିସିନ ଥିଲା।
ବାସ୍।
ତ ଠିକ ଅଛି, ମୁଁ କରିବି ଆଉ ଆକ୍ସେପ୍ଟ।
ଆକ୍ସେପ୍ଟ କ'ଣ କରିବାକୁ ପଡ଼ିବ ନା।
Bound.
Bound, ଛଡ଼ା ହବନି, ବିନା ପନିଶମେଣ୍ଟ ଛଡ଼ା ହବନି।
କମେଣ୍ଟରେ କୁହନ୍ତୁ।
ଚାଲନ୍ତୁ।
ଆମେ ମଞ୍ଜୁଲିକା, ଆମେ ମଞ୍ଜୁଲିକା।
ଥାଉ, ଆପଣଙ୍କୁ କୁହାହେଇଥିଲା ଡରେଇବାକୁ ହେଲା।
ଏତେ ସୁନ୍ଦର ଭୂତ ଆପଣମାନେ କେବେ ଦେଖିଥିବେ? କମେଣ୍ଟରେ ଜଣେଇବେ।
ହଁ, କମେଣ୍ଟ କରିକି ଜଣାଇବେ କି ଆଉ ଡର ଲାଗିଲା କି ନା ନାଇଁ ତାଙ୍କର।
ଡର ଲାଗୁ ନ ଲାଗୁ, କିନ୍ତୁ ଏତେ ସୁନ୍ଦର ଭୂତ, ସୁନ୍ଦରୀ ଭୂତ।
ହଁ, ସୁନ୍ଦର ଭୂତ।
ଏତେ ସୁନ୍ଦରୀ ଭୂତ ଆପଣମାନେ କେବେ ଦେଖିଥିବେ କି ଲାଇଫରେ? ଆରେ ଆରେ ଆରେ, ଭଲ କଥା, ମୁଁ ଆଜି ହ୍ୱାଇଟ୍ ଡ୍ରେସ୍ ବି ପିନ୍ଧିଛି।
ହଁ, ବାସ୍, ବଢ଼ିଆ ଥିଲା ହ୍ୱାଇଟ୍ ଡ୍ରେସ୍ରେ ପୁରା ତ।
ହ୍ୱାଇଟ୍ ଡ୍ରେସ୍ ପୁରା ଭୂତ ହେଇଯାଇଛି।
ତାଙ୍କର କୋଡ୍ ଥାଏ, ଭୂତମାନଙ୍କର କୋଡ୍ ଥାଏ। ଆମେ ହ୍ୱାଇଟ୍ ଡ୍ରେସ୍ରେ ହିଁ ଆସିବୁ, ହ୍ୱାଇଟ୍ ଶାଢ଼ୀରେ ଆସିବୁ, ହ୍ୱାଇଟ୍ରେ ଯାହା ବି ଆସିବୁ, କିନ୍ତୁ ହ୍ୱାଇଟ୍ରେ ଆସିବୁ ଆମେ ଆଉ
ଏଇଟା କଣ ଥିଲା? ଆମେ ମଞ୍ଜୁରିକା ନା କଣ, ମଞ୍ଜୁଲିକା?
ଆମେ ମଞ୍ଜୁଲିକା ବୋଲଛେ।
ହଁ, ବୋଲଛେ। ସେ ଯିଏ ଯୋଉ ଛେ ହଉ, ଏଇଟା ଆପଣ କମେଣ୍ଟରେ କହିବେ ସେଟା ଆକ୍ଚୁଆଲି କଣ ଥିଲା, ଆମେ ଜାଣିପାରିଲୁ।
ଆଉ ଟିକେ କନଫ୍ୟୁଜ୍ ଆକ୍ଚୁଆଲି ମଞ୍ଜୁଲିକା କ'ଣ, ବଟ୍ ଠିକ୍ ଠାକ୍ ହବ ଚଳିବ, ଯଦି ଠିକ୍ ନାହିଁ ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି।
ମେନସନ୍ କରିଦେବେ।
ଆଉ ଆର ଆକ୍ଟିଂଟା କେମିତି ଲାଗିଲା, ସେଇଟା ବି ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଖାସ କରି ମୋର ମାନେ ଏତେ ହଟ୍ ଭୂତ।
ଛାଡ଼। ଥାଉ ଥାଉ।
ଏତେ ସୁନ୍ଦରୀ ଭୂତ।
ହଁ, ଆପଣଙ୍କ ଭଳିଆ ଭୂତ ଦେଖିବାକୁ ମିଳିବନି, ଏମିତିଆ ଭୂତ।
ମୁଁ ରାସ୍ତାରେ ଗଲେ ବି ଲୋକ ଡରିବେନି।
ଉଲ୍ଟି ଲୋକମାନେ ତ ବାଡ଼େଇବେ। ଏମିତିଆ ଭୂତ ଯଦି ଦେଖିବେ, ଲୋକ ଆଗ ବାଡ଼େଇବେ। ତ ଆଶା କରିଥାଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଥିବ, ତାହେଲେ ଆପଣ କଣ କରିବେ? Like, share and
subscribe. ତ ଦେଖା ହବା
ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।